ମାରଲା ପରେ କୋଟି ଘୁମାମୁ ଆର୍ ସବ୍ ସୋଲକେ ବାହାର କରିଦେମୁ।
ହଁ, ସୋଲ ନାଇଁ ବାହାର କଲେ।
ସୋଲ ବାହାର
ଯେ ତମେ କାଲକେ ଯେ କେନ୍ ଜାଲ ଅଛେ ଯେ ଆନବ ତ ବହେ ଖାଲ ମାରମା ସବୁ। ହେଁ।
ଜାଲ ଆନ।
ହଏ।
ସେଟା ଏଇଟା ସଫା କରିଦେମୁ ଆର୍ ଗୋଟେ ନେଇ ରହବା।
ଆର ଦେଖ ଏ ମାଛ ମାରୁ ମାନେ। ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଇଁ ଆଜି ଆସିଛେଁ ଆମର ବନ୍ଧକେ। ଏଇଟା ଦେଖୁଥିବେ, ଏନେ ଗୋଟେ ଭୁମର ଗଛ ଅଛି। ଏନେ ମୋର ବାଇକ୍ ରଖିଦେଇଛେଁ ଇଆଡ଼େ ଦେଖୁଥିବେ। ଆଉ ଏଇଟା ଗୋଟେ ଖଜୁର ଗଛ ଅଛି। ଆଉ ଏଇଟା ହଉଛେ ସେ ଖାଲ। ତାମାନେ ତରା ତରା ସବୁ ମାଛ ମାରମା ଆଜି। ଦେଖୁଛନ୍ ତ ବକୁଲ ମାନେ ବସିଛନ୍ ଆଉ ହଲ୍ ମାନେ ବି ପାଣି ପିଉଛନ୍। ଆଉ ଚାଲ ଦେଖମା, ଏମାନେ ଗାଁର ଦୁଇ ତିନିଟା କହିଛେ ମାଛ ମାରବାର୍ ଲାଗି, ତ ସେମାନେ ଆସିଲେ ଦେଖାମି। ତ ଯିମା ଆରମ୍ଭ। କାଣା ମରିଛେ କେ? ଧର, ସବୁ ଧର ନେ। ହଏ ହଏ, ଆଗରୁ ମଲାଟା ହେଟା କାଲିର ତ ଡବକୁ ଥିଲେ। ସେ ଗାଁ ଲୋକ ଆସିଲେ ମାଛ ମାରି ଆଉ ଆସିଛନ୍। ଆର୍ ସାଙ୍ଗେ ସାଙ୍ଗେ ଆମର ଏଇ ଛୁଆ ପିଲାମାନେ ବି ଗାଧବାର୍ ଛୁଆ ପିଲାମାନେ ବି ପୁରା ମିଶି ଦେଇଛନ୍ ଆଉ ମାଛ ଧରବେ। କାଁ ହେଲା ତୁଇ ଆସିଲୁ? ତୋତେ କାଦୋରେ ଖରା ଚିହୁଛେ।
ମୁଇଁ କେନ୍ କାଦୋ ମୁଇଁ ସେଟା ବେଙ୍ଗ ବୁଆ।
ହେଁ। ଗାଣ୍ଡୁ ସାପ।
ହଁ, ଚାବଲା ବୋଲେ ଉଡ଼େଇ ନେଇଯିବା।
ଜାଲେ ରୁକେ ଦେଇଥି ତ ଆର୍ ଭାଗ କରିଥି ତ ଖାଇକି ଆରାମସେ।
ପିଙ୍ଗୁ ପିଗଲା
ହଁ, ଚାଲ।
କାଇ
ବାଲି ଗୁଡ଼ି ମାନେ ଲଟକିଲା ବୋଲେ ତମରଟା କର ବହେ ଆଡ଼େ।
ସାଫ କର ତ ମୁଇଁ କରମି ନା। ଗଛ କାଟୁ ଲୋକ ଅଛନ୍ ଆମର ପାଖେ, ମୁଇଁ ତ ଏଇଟା ପହଲା।
ଭୁଇଁନେ ଗୁଡ଼ି ବାଲି ହେସିବ।
ଏ ପାନି ଡାଲି ନାଇଁ
ଧୋଇ ଦେବ ସେଟା। ଜାଲାନ।
ଏ ଗେଲଫି ମାନକେ ଲାଗଲା ବୋଲେ ଆର୍ ଖାଇ ନି ହୁଏନା।
ଗେଲଫି
ଏଇ ଯେତ୍କି ମାଛର ମୁଡ଼ି ଛିଡ଼ାବାର ପଡ଼ବା।
ମୁଡ଼ି ଛିଡ଼ା ମୁଡ଼ି ଛିଡ଼ା କି କୋଉ ମାଛର ଟିକେ ମୁଡ଼ି ଯେନ୍ତା ହେଲେ ଟିକେ ଅଲଗା ଲାଗ୍ସି
ନାଇଁ ନାଇଁ, ହେ ଝୁରି ମାଛର ବି ଗେଲଫିରେ ଗୁଡ଼ି ଲାଗିଗଲା ବୋଲେ ଖାଇ ନାଇଁ ହୁଏ, କୁରୁଲ କୁରୁଲ କରବା ନା।
ଆରେ ଇଆଡ଼େ ତେଲ ପିଆର ନେଇ ରଖ।
ଏ ଦୁଇ ଭାଗ କର ତ, ଦୁଇ ଆଡ଼େ ଭାଗ କର ରଖ।
ଯେହେତୁ ଅଲଗା କରୁନି।
ନାଇଁ ନାଇଁ ନାଇଁ, ଦୁଇ ବଟା କରୁତ ନା, ମିଶେଇ କରି
ଦୁଇ ପଟା କରିବେ।
ଦୁଇ ବଟା କରୁତ
ଦୁଇ ପଟେ ହଁ।
ସବୁଆଡ଼େ କର।
କୋଉ ମାଛ ଟେଷ୍ଟ ଦୁନିଆରେ ନାଇଁ କେମିତି ବି।
ହଁ, କୋଉ ମାଛ ଟେଷ୍ଟ ତ କୌଣସି ମାଛ ନାଇଁ ନା।
କୋଉ ମାଛ ବଢ଼ିଆ ଲାଗ୍ସି।
ଭଲ ଲାଗ୍ସି।
ତମେ ବି ଦୁଇ ବଟା କର ନେବ। ତମେ ବୁଡ଼େ ବେଲେ ଆସବ ବୋଲେ ସିନା ହେଟା ହେବା ନେ। ଆରୁ
ଆଗେ ବଡ଼େ ବଡ଼େ ଆଗୁ।
ହଁ, ଗୋଟେ।
ଇଆଡ଼େ ଦେ, ହେଟାକେ ଇଆଡ଼େ ଦେ, ଆମର ଆଡ଼େ ଦେ। ବଡ଼ ସାଇଜ
ଭାଗ କର ତ ଯେନ୍ ଆଡ଼େ ବି ନେବୁ।
ଏନ୍ତା ବଡ଼ ବଡ଼ ସାଇଜ ନେବା। ଆମେ ବିକମା 2 ଟଙ୍କା ଏନ୍ତାର କୌଣସି ଖାଇବା।
ବାଛା ବାଛା ଏଟା କରିଦିଅ।
ଭାଗ କର ତ, ଭାଗ କର, ଯେନ୍ଟା ବି ମୁଠା ମୁଠା କରି ଭାଗ କର।
ବାରି ଦେ ନା, ଦୁଇ ଭାଗ କରି ହେଲା ନାଇଁ ବେଟି ପାରିଲୁ, ଦୁଇ ଭାଗ କରି।
ହଏ।
ଦୁଇଟା ତିନିଟା ଦୁଇ ଭାଗ।
ହଜାର ହଜାର କହୁ ତ ବିଟି ବିଟି ଦଉଛି।
ଦୁଇଟା ବେଟି।
ତିନିଟା ବିଡ଼ି ଦେଇ।
ଏ ହାତ କର ରେ ବାବୁ, ଗୋଟେ ହାତ କର।
ଝୁରି କୁଦରି ଗାଧେ ଗୋଟେ ଯିବୁ ନା?
ପାଣି ତ ଅଛି।
ପାଣି ଛାଡ଼ିଦେବ, ଗାଧି ଯିବୁ ଯେ।
ଭାଗ କର, ମାଛକେ ପାଣିରେ ଧୋଇଦବ ଆର୍ ପାନ୍ ଗାଧବ ଆର୍ ଭାଗବ ଆର୍ ଘରକେ ଗଲେ ପାଣି ଫୁଟ ପିଇବ, ସୁନ୍ଦର ପିଇବ।
ତାରପରେ
ମାଛର ବିଚାର କରବ, ଭାଜମୁ ମାନମୁ ବୋଲବ।
ଇ ଖୁବ୍ ଠକୁଥିଲା।
ଆମେ 10 ଦିନ ମାରୁଛୁ, 10-15 ଦିନ ମାରିଲା ପରେ ସେଠି ଘୁମାମୁ ଆର୍ ସବ୍ ସଉଲକେ ବାହାର କରିମୁ।
ହଁ, ଖୋଲ ନାଇଁ ବାହାର କଲେ।
ଖୋଲ ନାଇଁ ବାହାର କଲେ।
ଯେ ତମେ କାଲକେ କେନ୍ ଜାଲ ଅଛେ ଯେ ଆନବ ତ ବହେ ଖାଲ ମାରମା ସବୁ। ହେଁ।
ଜାଲ ଆନ।
ହଏ।
ସେଟା ଏଇଟା ସଫା କରିଦେମୁ ଆର୍ ଗୋଟେ ନେଇ ରହବ।
ଆର ଦେଖ, ଏ ମାଛ ମାରୁ ମାନେ ମାଛକେ ସିଝେଇକରି ଖାମା ନାକି ଏତ୍କି। ଅଧିକ ହେଲେ ମଜା ନାଇଁ ଲାଗେ ଜାଣିଟା ଟିକେ।
ଅଧିକ ହେଲେ ମଜା ନାଇଁ।
ଆର୍ ହେଲୁ କେ ହେଲେ ନାଇଁ ପଲବୁ କେ ମୁଇଁ ଠିକ୍ ବୁଦ୍ଧି କରିଛେ ନାଇଁ।
ନାଇଁ, ଠିକ କଲୁ, ବେଡ଼ା ହଉଛୁ।
ଆରୁ ହେଲୁ କାଁ କାଁ ତ।
କାହିଁକି ଅଭ୍ୟାସ ହେଲେ ନାଇଁ ମୁଁ ନା ବୋଲବେ ହେ ଲୋକ ଝୁରି କାଁ ଏଇ ଲୋକ ଆମେ ଏଇଟା ନେସୁ ବୋଲବେ କାଁ।
ର ଆର୍ ଦିନେ ପୁରା ଝୁରିକେ 50-50 ର। ଆଜ୍ ଝୁରି ଅଧିକ ନେଇଛନ୍ ତ ଆର୍ ଦିନେ ଆମେ ଝୁରି ସବୁ ନେମୁ ହେଲା।
ଝୁରି ବାଛମୁ ନା ଆଗରୁ।
ନାଇଁ, ଆଗ ଝୁରିକେ ନିକେ ଝୁରିକେ ଆମର ଆଡ଼େ ଉଲଦମୁ ଆରୁ ଇଟା ନିଅ ତମେ ବଲମା କୋଉକେ ହେଲୁକେ ଦେମା ନାଇଁ କେ।
କହ ତ। କେତେ ଝୁରି ତାର ବେଗରେ ଏତେ ଝୁରି ଥିଲା। ମୁଁ ସେ ଆଗାଡ଼େ ଭଲ ବଟା କଲାଟା ବୋଇଲି।
ହୁଁ।
ତାପରେ ଏନା ଏଇ ଝୁରି ଦେଖିଲି ତ କଥା ପରେ କହିଲି।
ଝୁରି ଆନ୍ ରୁକା ବଲବାର କଥା କି ନି।
ତାପରେ ଏଇଟା ମୁଇଁ ଏନେ ତୁଇ ବେଗ ଧରଲା, ଏଇ ବେଗଟା ଭଲ ବଟା ବୋଲୁଛେ ମୁଇଁ।
ଝୁରି ଭଲ ଲାଗ୍ବା।
ଏଇଟା।
ହୁଁ। ବଢ଼ିଆ କରି ଭାଗ କରସୁ ବୋ। ହୁଁ। ବଢ଼ିଆ କରି ଭାଗ କରୁଛୁ, ମାନବାର ପଡ଼ବା।
ଇ ଲୋକ ପଟେ ପଟେ
ଓଜନ ଦରକାର ନାହିଁ। ଖେଡ଼ି ମାନକେ କହିସି କେତେ ମାଛ ନେବାର ଅଛି ତମେ ନିଅ ଆର୍ କେତେ ମାଛ ମତେ ଦିଅ ବୋଲସି।
ଫଟୋ ଗୋଟେ ଘିଚ।
ଫଟୋ ଖିଚି କାଣା, ପୁରା ଭିଡ଼ିଓ ସୁଟିଂ କରାହେଇଛି ଆର।
ଭିଡ଼ିଓ ସୁଟିଂ ନେଇ କର।
ଠିକ ଅଛି, ଚାଲ ଚାଲ ଫଟୋ ଖିଚୁଛେ। ତ ଆମର ଯେନ୍ ସାଙ୍ଗ ମାଛକେ ତିନ୍ ଭାଗ କଲେ ଆର୍ ତିନ୍ ବଟା କରି କରି ଯେନ୍ ଆମର୍ ପୁତୁରା ଘରକେ ବି ପଠେଇଦେଲେ। ଆଉ ଆମେ ବି ଗୁଟେ ବଟା ରଖ୍ଲୁ। ଆମେ ଗୁଟେ ବଟା ରଖ୍ଲାକେ ଆମର୍ ଝିଆରୀ ମାନକେ ବି ଦେଲୁ। ଆରୁ ମୁଇଁ ଏବେ ଗାଧି ଗୁଧା କରି ଦେଖୁଛନ୍ ତ ପୁରା ଫ୍ରେଶ୍ ହେଇଛେ। ଆରୁ ଏଛେନ୍ ମାଛ୍ ମୁଛି ବି ବାଛି ବୁଛା କରି ସଫା କରି କରି ପୁରା ରନ୍ଧା ରୁନ୍ଧି ଚାଲିଛେ। ଆଉ ଘରେ ତ ମନା କରୁଛନ୍ ମାଛ୍ ମୁଛି ନେଇ ଆନବୁ ବୋଲିକିରି। କାଲ୍କେ ଆର୍ ମାଛ୍ ମୁଛି ଘରକେ ନେଇ ଆନୁ, ସବୁ ବିକି ଦମୁ ନେ ବନ୍ଧ ପାଖେ ଏକା। ତ ଭିଡ଼ିଓକେ ଏଇନା ବନ୍ଦ କରୁଛୁଁ। ଆଉ ଭିଡ଼ିଓ ତ ଆଶା କରୁଛେଁ ଗାଁ ଗହଳିଆ ଭିଡ଼ିଓ ଟିକେ ଆପଣକେ ଭଲ୍ ଲାଗ୍ବା। ଆର୍ ଭଲ୍ ଲାଗଲେ ଟିକେ ସବସ୍କ୍ରାଇବ୍ କରିବେ, ଯେନ୍ଟାକି ଆମକେ ବି ଭଲ୍ ଲାଗ୍ବା ଭିଡ଼ିଓ ବନାବାର୍ ଲାଗି। ତ ବାଏ।